ନମସ୍କାର, ମୁଁ ନିହାର।
ମୁଁ ବିଜୟଲକ୍ଷ୍ମୀ। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ।
ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବେ ମୁଖ୍ୟମନ୍ତ୍ରୀ। ବିଜେପୁର ବିଧାନସଭା ଆସନ ପାଇଁ ଭରିବେ ପ୍ରାର୍ଥୀପତ୍ର। ବିଜେଡ଼ିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା, ପୁରୁଣା ମୁହଁ ସହ ନୂଆ ଚେହେରାଙ୍କୁ ବି ସୁଯୋଗ। ବଲାଙ୍ଗୀରରେ ନରସିଂହକୁ ଟକ୍କର ଦେବେ ଅର୍କେଶ। 21ରୁ 21 ନେଇ ବିଜେଡ଼ି ବିଜେପି ଟଣା ଓଟରା। ବିଜେଡ଼ି ସୁପ୍ରିମୋଙ୍କ ଦମ୍ଭୋକ୍ତି ପରେ ଧର୍ମେନ୍ଦ୍ର ରଖିଲେ ପ୍ରତିକ୍ରିୟା। ବିଜେପିର ମିଶନ ଓଡ଼ିଶା, ଆସନ୍ତା 29 ଓ 1 ତାରିଖରେ ଓଡ଼ିଶା ଆସିବେ ମୋଦି। 26ରେ ଆସୁଛନ୍ତି 6 ଜଣ କେନ୍ଦ୍ରମନ୍ତ୍ରୀ। 2019 ସାଧାରଣ ନିର୍ବାଚନ, ଆମେଥିରେ ପୁଣି ସାମ୍ନାସାମ୍ନି ହେବେ ରାହୁଲ ଓ ସ୍ମୃତି ଇରାନୀ। ଟକ୍କର ଉପରେ ରହିବ ସାରା ଦେଶର ନଜର।
ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବରଗଡ଼ ଜିଲ୍ଲା ବିଜେପୁର ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ। ନବୀନ ପଦ୍ମପୁର ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ପ୍ରାର୍ଥୀପତ୍ର ଦାଖଲ କରିବେ। ଏହି ସମୟରେ ଜିଲ୍ଲାର ସମସ୍ତ ବିଜେଡି ସାଂସଦ ଓ ବିଧାୟକ ଉପସ୍ଥିତ ରହିବେ। ନବୀନ ପଶ୍ଚିମ ଓଡ଼ିଶାରେ ବିଜେପିର ମିଶନ 120 ପ୍ଲସ୍କୁ ରୋକିବା ପାଇଁ ପ୍ରଥମ ଥର ଦୁଇଟି ଆସନରୁ ପ୍ରାର୍ଥୀ ହୋଇଛନ୍ତି। ବ୍ରହ୍ମପୁର, ହିଞ୍ଜିଳି ଓ ବିଜେପୁରରୁ ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ। ପୂର୍ବରୁ ହିଞ୍ଜିଳି ପାଇଁ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି ବିଜେଡି ସୁପ୍ରିମୋ।
ପ୍ରକାଶ ପାଇଛି ବିଜେଡ଼ିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 9ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। ସମ୍ବଲପୁରରୁ ରାସେଶ୍ୱରୀ ପାଣିଗ୍ରାହୀ, ବ୍ରଜରାଜନଗରରୁ କିଶୋର ମହାନ୍ତି, ବଲାଙ୍ଗୀରରୁ ଅର୍କେଶ ନାରାୟଣ ସିଂଦେଓ, ପଟାଙ୍ଗୀରୁ ପ୍ରୀତମ ପାଢ଼ୀ, ଝରିଗାଁରୁ ପ୍ରକାଶ ଚନ୍ଦ୍ର ମାଝୀ, ରେଢ଼ାଖୋଲରୁ ରୋହିତ ପୂଜାରୀ, ମାଲକାନଗିରିରୁ ମୁକୁନ୍ଦ ସୋଢ଼ି, ଲାଞ୍ଜିଗଡ଼ରୁ ପ୍ରଦୀପ ଦିଶାରୀଙ୍କୁ ପ୍ରାର୍ଥୀ କରିଛି ବିଜେଡ଼ି।
ସାଧାରଣ ନିର୍ବାଚନରେ ବିଜୟକୁ ନେଇ ସବୁ ଦଳ ଦମ୍ଭ ଭରୁଥିବା ବେଳେ ନୟାଗଡ଼ରେ ନବୀନ ନିଜ ଅଭିଭାଷଣରେ କହିଥିଲେ ଯେ ଦଳ 21 ଲୋକସଭା ଆସନରୁ 21ରେ ବିଜୟୀ ହେବ। ହେଲେ ଧର୍ମେନ୍ଦ୍ର ପ୍ରଧାନ ନବୀନଙ୍କ କଥାକୁ ହସରେ ଉଡ଼ାଇ ଦେଇଛନ୍ତି ଆଉ ତାଚ୍ଛଲ୍ୟ କରି କହିଛନ୍ତି ଯେ ମେ ମାସରେ ଜଣାପଡ଼ିବ କିଏ କେତେ ଆସନରେ ଜିତିବ। ବିଜେପି 21ରୁ 21 ଆସନରେ ଜିତିବ ବୋଲି ବିଶ୍ୱାସ ରହିଛି ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଆସନ୍ତା 29 ଓ 1 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ମାର୍ଚ୍ଚ 29ରେ ଜୟପୁର ଓ ଏପ୍ରିଲ 1 ତାରିଖରେ କଳାହାଣ୍ଡିରେ ସମାବେଶ କରିବେ। ସେହିପରି ମୋଦିଙ୍କ ଓଡ଼ିଶା ଗସ୍ତ ପୂର୍ବରୁ 26 ତାରିଖରେ 6 ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରୀୟ ନେତା ରାଧାମୋହନ ସିଂ, ଆର୍ କେ ସିଂ, ସଞ୍ଜୟ ପାସୱାନ, ଜୟନ୍ତ ସିହ୍ନା ଓ ଶିବରାଜ ସିଂ ଚୌହାନ ରାଜ୍ୟର ବିଭିନ୍ନ ସ୍ଥାନରେ ହେବାକୁ ଥିବା ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ। ଏହାପରେ 29 ତାରିଖରେ ମୋଦି ପ୍ରଚାର କାର୍ଯ୍ୟକ୍ରମରେ ଜୟପୁରରେ ପହଞ୍ଚିବେ।
ବାଚସ୍ପତି ପଦବୀ ଏକ ସାମ୍ବିଧାନିକ ପଦବୀ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଇସାରାରେ କାମ କରି ବାଚସ୍ପତି ପ୍ରଦୀପ ଅମାତ ଏହି ପଦବୀର ଦୁରୁପଯୋଗ କରିଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ବିଜେଡିରୁ ଇସ୍ତଫା ଦେଇଥିବା 5 ଜଣ ବିଧାୟକଙ୍କ ସଭ୍ୟପଦ ରଦ୍ଦ କରିବା ପାଇଁ ବାଚସ୍ପତିଙ୍କ ରାତି ଅଧିଆ ନିଷ୍ପତ୍ତି ଉପରେ ବିଜେପି ପ୍ରଶ୍ନ ଉଠାଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ ଉପସଭାପତି ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି ଯେ ବିଜେଡିରୁ ଇସ୍ତଫା ଦେଇଥିବା 5 ବିଧାୟକଙ୍କ ସଭ୍ୟପଦକୁ ବାଚସ୍ପତି ରଦ୍ଦ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସରକାରୀ ଦଳର ମୁଖ୍ୟ ସଚେତକ ଅମର ଶତପଥୀଙ୍କ ପିଟିସନ ଆଧାରରେ ରାତି ଅଧିଆ ଭାବେ ବାଚସ୍ପତି ଯେଭଳି ନିଷ୍ପତ୍ତି ନେଲେ ତାହା ବିଜେଡି ଭୟର ପରିପ୍ରକାଶ କରୁଛି ବୋଲି ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି।
ସାଧାରଣ ନିର୍ବାଚନ ପାଇଁ ବିଜେପି ସପ୍ତମ ପର୍ଯ୍ୟାୟରେ 9 ପ୍ରାର୍ଥୀ ତାଲିକା ଘୋଷଣା କରିଛି, ଯେଉଁଥିରେ ଛତିଶଗଡ଼ର 6ଟି ଆସନ, ତେଲେଙ୍ଗାନା, ମହାରାଷ୍ଟ୍ର ଓ ମେଘାଳୟର ଗୋଟିଏ ଲେଖାଏଁ ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। ଛତିଶଗଡ଼ରେ ମୋଟ 11ଟି ଲୋକସଭା ଆସନରୁ ମାର୍ଚ୍ଚ 21ରେ ପ୍ରଥମେ 5ଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ହୋଇଥିଲା। ଛତିଶଗଡ଼ ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ପୁଅ ତଥା ସାଂସଦ ଅଭିଷେକ ସିଂଙ୍କୁ ଟିକେଟ୍ ଦିଆଯାଇ ନାହିଁ। ଛତିଶଗଡ଼ ରାଜନନ୍ଦଗାଁରୁ ଅଭିଷେକ ସାଂସଦ ଅଛନ୍ତି। ଏହି ଆସନରେ ସନ୍ତୋଷ ପାଣ୍ଡେଙ୍କୁ ଦଳ ପ୍ରାର୍ଥୀ ଘୋଷଣା କରିଛି। ଦୀର୍ଘ 15 ବର୍ଷ ଧରି ଶାସନ କରିଥିବା ବିଜେପି 2018 ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ ବରଣ କରିଥିଲା। ବିଜେପିକୁ ମାତ୍ର 15ଟି ଆସନ ମିଳିଥିବା ବେଳେ 68ଟି ଆସନରେ ବିଜୟ ଲାଭ କରି କଂଗ୍ରେସ ସରକାର ଗଢ଼ିଥିଲା। ତେଣୁ ବିଜେପି ଚଳିତ ଥର 10 ସାଂସଦଙ୍କ ଟିକେଟ୍ କାଟିଛି। ସମସ୍ତ ନୂଆ ମୁହଁକୁ ଭରସା କରିଛି ଦଳ। ପ୍ରାର୍ଥୀ ତାଲିକା ଏହାକୁ ନେଇ ଘୋଷଣା କରାଯାଇଛି।
ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରବିବାର ୟୁପିର ସାହାରାନପୁରରେ ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଛନ୍ତି। ଯୋଗୀ ଆଦିତ୍ୟନାଥ ମା ଶାକୁମ୍ଭରୀଙ୍କ ଦର୍ଶନ କରିବା ପରେ 2019 ନିର୍ବାଚନୀ ଶଙ୍ଖଦାନ କରିଛନ୍ତି। ଏହି ସମୟରେ ସେ ଏସ୍ପି ବିଏସ୍ପି ମେଣ୍ଟ ଉପରେ ବର୍ଷିଛନ୍ତି। ସିଏମ୍ ଯୋଗୀ ସାହାରାନପୁରରେ ଜନସାଧାରଣଙ୍କୁ ସମ୍ବୋଧିତ କରି କହିଛନ୍ତି, କୃଷକମାନଙ୍କ ଋଣ ଭାର କମ୍ କରିଛୁ, 2 କୋଟି 7 ଲକ୍ଷ ଗରିବ ପରିବାରଙ୍କୁ ଶୌଚାଳୟ ଯୋଗାଇଥିବା କହିଛନ୍ତି ଯୋଗୀ। ମୋଦି ଏବେ ଘରେ ଘରେ ବିଜୁଳି ପହଞ୍ଚାଇଛନ୍ତି। ରାହୁଲ ଗାନ୍ଧୀଙ୍କ ଉପରେ ଟାର୍ଗେଟ କରି ଯୋଗୀ କହିଛନ୍ତି, ରାହୁଲ ମ୍ୟାନ୍ ୱିଥ୍ ଆଉଟ୍ ବ୍ରେନ୍। ଅନ୍ୟପଟେ ମୋଦିଙ୍କ 5 ବର୍ଷ କଂଗ୍ରେସ ଉପରେ ଭାରି ପଡ଼ିଛି ବୋଲି ସେ କହିଛନ୍ତି।
2019 ସାଧାରଣ ନିର୍ବାଚନ ପାଇଁ ପୁଣି ବିଜେପି ସାଂସଦ ସ୍ମୃତି ଇରାନୀ ଏବଂ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆମେଥିରେ ସାମ୍ନାସାମ୍ନି ହେବେ। ଆମେଥିରେ ହେବାକୁ ଥିବା ଏହି ଟକ୍କର ଉପରେ ସାରା ଦେଶର ନଜର ରହିବ। ଏହା ମଧ୍ୟରେ ରାହୁଲ ଗାନ୍ଧୀ ଆମେଥି ସହ ଦକ୍ଷିଣ ଭାରତର କୌଣସି ଗୋଟିଏ ଆସନରୁ ମଧ୍ୟ ନିର୍ବାଚନ ଲଢ଼ିବାର ଖବର ଆସୁଛି। ସବୁବେଳେ ରାହୁଲ ଗାନ୍ଧୀଙ୍କୁ ଆକ୍ରମଣାତ୍ମକ ରୂପରେ ଟାର୍ଗେଟ କରୁଥିବା ସ୍ମୃତି ଇରାନୀ ପୁଣି ଥରେ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। ସୂଚନା ଅନୁସାରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆମେଥିରୁ ସାଂସଦ ଅଛନ୍ତି। ତେବେ ସେ ଚଳିତ ଥର ଆମେଥି ସହ ବାୟନାଡ଼ା ଲୋକସଭା ଆସନରୁ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଛି।
ଟିକେଟ୍ କଟିବା ପରେ ବିଜେପିକୁ ଟାର୍ଗେଟ କରି ଖୁବ୍ ବର୍ଷିଛନ୍ତି ଅଭିନେତାରୁ ସାଂସଦ ହୋଇଥିବା ବିଜେପି ନେତା ଶତ୍ରୁଘ୍ନ ସିହ୍ନା। ସେ କହିଛନ୍ତି, ବିଜେପିରେ ଯେତେବେଳେ ଦୁଇ ଜଣ ସାଂସଦ ଥିଲେ ସେହି ସମୟରୁ ସେ ଦଳରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ଯେଉଁଭଳି ଭାବରେ ଆଡଭାନୀଙ୍କ ଟିକେଟ୍ କଟାଗଲା ସେବେଠାରୁ ଦଳର ଆଚରଣ ଠିକ୍ ଲାଗିଲା ନାହିଁ। ତେଣୁ ପ୍ରତି ଆକ୍ସନର ରିଆକ୍ସନ ଥାଏ ବୋଲି ପରୋକ୍ଷରେ ଇଙ୍ଗିତ କରି ବିଜେପିକୁ ଟାର୍ଗେଟ କରିଛନ୍ତି ଶତ୍ରୁଘ୍ନ ସିହ୍ନା। ଏହାପରେ କଂଗ୍ରେସରେ ମିଶିବାର ପ୍ରଶ୍ନର ଉତ୍ତରକୁ ଏଡ଼ାଇ ଦେଇଛନ୍ତି ଶ୍ରୀଯୁକ୍ତ ସିହ୍ନା।
କୋଲକାତା ନାଇଟ୍ ରାଇଡର୍ସ ରବିବାର ଖେଳାଯାଇଥିବା ଆଇପିଏଲ୍ର ଦ୍ୱିତୀୟ ମୁକାବିଲାରେ ସନରାଇଜର୍ସ ହାଇଦ୍ରାବାଦକୁ 6 ୱିକେଟ୍ରେ ପରାସ୍ତ କରିଛି। ଆଇପିଏଲ୍ର ଦ୍ୱିତୀୟ ମ୍ୟାଚ୍ରେ କୋଲକାତା 19.4 ଓଭରରେ 4 ୱିକେଟ୍ ହରାଇ 183 ରନ୍ କରିଛି। କେକେଆର୍ ପକ୍ଷରୁ ନୀତିଶ ସର୍ବାଧିକ 68 ରନ୍ କରିଥିବା ବେଳେ ରବିନ ଉଥପ୍ପା 35, ରସେଲ ଅପରାଜିତ 49 ରନ୍ ଓ ଶୁଭମନ ଗିଲ୍ ଅପରାଜିତ 18 ରନ୍ କରିଥିଲେ। ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ସନରାଇଜର୍ସ ତା'ର ନିୟମିତ ଅଧିନାୟକ କେନ୍ ୱିଲିୟମସନ୍ଙ୍କ ବିନା ଖେଳିବାକୁ ଓହ୍ଲାଇଥିଲା। ତାଙ୍କ ବଦଳରେ ଭୁବନେଶ୍ୱର କୁମାର ଆଇପିଏଲ୍ରେ ଅଧିନାୟକ ଭାବେ ଡେବ୍ୟୁ କରିଛନ୍ତି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିବାକୁ ସୁଯୋଗ ପାଇଥିଲା। ଦୀର୍ଘଦିନ ଧରି ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ ବାସନ୍ଦ ହେବା ପରେ ଜବରଦସ୍ତ କମ୍ବ୍ୟାକ୍ କରିଥିଲେ ଡେଭିଡ୍ ୱାର୍ଣ୍ଣର। ତଥାପି ମ୍ୟାଚ୍ ଜିତିପାରିନଥିଲା ସନରାଇଜର୍ସ।
ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।